ଆମର ତ ଲୁଗା କିଛି ପୂଜା ହୁଏନି, ଯାହା ନୂଆ ଲୁଗା। ଏ ରହିଲା ଆମର ପୂଜାର ଚୁଡ଼ି, କଳା ଚୁଡ଼ି, ଲାଲ ଚୁଡ଼ି ରେଡି। ଫୁଲ। ମାଧବ। ଆଉ ସପୁରୀ ଆମର ପାଚିନି କି ପଣସ ଆମର ପାଚିନି। ଦେଖ, ମୁଗ ସିଝା ଆମର ରେଡି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣେଇବେ। ଆଉ let's go. ହେଲା ସାବିତ୍ରୀ ବ୍ରତ, ଶନିବାର, ଦୁଇଟା ଯାକ ଉପବାସ ଗୋଟେ ଦିନରେ ପଡ଼ିଯାଉଛି। ମୁଁ ଜଷ୍ଟ ଏବେ ଶନିବାର ମାନେ ମହାମାୟୀଙ୍କର ପୂଜା କରିକି ଆସିଲି। ତାପରେ ମନ୍ଦିରକୁ ଯିବା ସାବିତ୍ରୀ ବ୍ରତ କରିବା ପାଇଁ। ଆଉ ଆମର ତ ଲୁଗା କିଛି ପୂଜା ହୁଏନି, ଯାହା ନୂଆ ଲୁଗା ପିନ୍ଧିକି ପଳାନ୍ତି। ଆଉ ମୁଁ ଦେଖିଛି କଟକ, ଭୁବନେଶ୍ୱର ସାଇଡ଼୍ରେ ଗୋଟେ ପୂଜା କରିବେ, ଗୋଟେ ପିନ୍ଧିବେ, କିନ୍ତୁ ଆମ ସାଇଡ଼୍ରେ ନାହିଁ, ଗୋଟେ ହିଁ ପିନ୍ଧିକି ଯିବେ। ଯାହା ପୂଜାର ଅଛି ମୁଁ ଦେଖେଇବି, ପୂଜା କରିକିରି ଆସିବେ। ଯିବ କାଢ଼ନ୍ତି, ନମସ୍କାର କର।
ନମସ୍କାର, ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି? ଆସନ୍ତୁ ଆମେ ମହାମାୟୀ ପୂଜା କରିବା।
ମହାମାୟୀ ପୂଜା ସରିଲାଣି, ଆଉ କରିବା କଣ? ଚାଲ ଯିବା ସାବିତ୍ରୀ ବ୍ରତ ପାଇଁ ଯୋଗାଡ଼ କରିବା। ମୁଁ ଶନିବାର ଲୁଗାଟା ପିନ୍ଧି ପକେଇଛି, ଆଉ ଶାଢ଼ୀ ଗେଟ ଗୁଡ଼ା ଚେଞ୍ଜ କରିଦେବା, ତାପରେ ଯିବା। ମୁଁ ଥାଳି ସବୁ ଯୋଗାଡ଼ କରିଦେଇଛି, ଫୁଲ, ଇଏ ମୁଗ, ବତୁରା ମୁଗ, ଗୁଡ଼, ତାଳ, ସବୁ ପ୍ରକାର ଫଳ, ଆଉ ଖାଲି ଚୁଡ଼ି ଆଉ ଯେଉଁ ପାନିଆ ସିନ୍ଦୁର ସେଇଟା ରଖିବି। ଆଉ ଇଏ ହେଲା ଆମର ପୂଜାର ଚୁଡ଼ି, କଳା ଚୁଡ଼ି, ଲାଲ ଚୁଡ଼ି। ଆଉ ଇଏ ତ ଜାଣିଥିବେ ଆଉ ସବୁଆଡ଼େ। ଆଉ ହେଲା, ରଖିଦେଲେ ରେଡ଼ି ହେଇଗଲା ଆମର ପୂଜାର ଥାଳି। ଆଉ ପଣସଟା ତ ପାଚିନି, ଆଉ ଗୋଟେ ବଡ଼ ପଣସଟା ଆଣିଛନ୍ତି, ସେଟା ଜମା ପାଚିନି, କ'ଣ କରିବା? ସେମିତିଆ ପୂଜା କରିଦେବା। ଫୁଲ ଗେଟଟା ଟିକେ ଦେଖିଦେ। ମୋତେ ଚିଙ୍ଗୁଡ଼ି ଚୁଟିରେ ଖାଲି ଆଗକୁ ଆସିଲା। ଆଉ ତଳୁ ପୁରା ଟିକେ ଦେଖିଦେବା, ରହିଥିବ, ଖୁସି ଆଇଲେ କରିବ। ଥାଳି ଆମର ରେଡ଼ି। ତୁ ତ ଖାଲି ଖାଲି ଯିବୁ, ଥାଳିଟା ସିନା ଧରିଦେଲେ ହେତା। ଦିଦି ଏ ପକେଇଦବୁ, ରଖେ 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 ରଖେ। ଦକ୍ଷିଣା ଆଣ, ଦକ୍ଷିଣା ଆଣ, ଦକ୍ଷିଣାଟା ଦିଅ। ଚେଞ୍ଜ ପଇସା 10 ଟଙ୍କା ଦିଅ। ଖରାକୁ ଏଇଟା ପୁରା ଚିକ୍ ଚିକ୍ ମାରିବନି କି ଶାଢ଼ୀଟା?
ହେଲା।
କିଏ ମଝିରେ ବସି ପଡ଼ିଛନ୍ତି, ଦେଖାଯାଉନି ଠାକୁର।
ହଁ, ସେଇଟା ରଖିଦିଅ ବହି ପାଖରେ।
ଓହୋ, ଫାଇନାଲି ପୂଜା ସରିଲା। ମନ୍ଦିରରେ କି ଗହଳି, ଖାଲି ରେଣ୍ଠା ପେଲା। ସତ୍ୟବାନଙ୍କର ଅପେକ୍ଷା ଥିଲା, ଯାହୁ ଆସିଗଲେ। ଇଏ ବୋପାଲ, ପୁରା ଏସି ଲଗେଇକି ଯାଇଛନ୍ତି। ଆସ, ଏଇଠିକି ଆସ। ଆରେ ବା, କୁଆଡ଼େ ଯାଇଥିଲ? ଝାଳ ଝାଳ। ଚାଲ। ଗୋଟେ ବଡ଼ଗିରି ଆଶୀର୍ବାଦରେ ଦବ। କଣ ଆଶୀର୍ବାଦରେ ଦବ କହିଦିଅ କାନରେ ଟିକେ। କହୁନ କଣ ଆଶୀର୍ବାଦରେ ଅଟକି ଥିଲା, କୁହ। ଆଶୀର୍ବାଦରେ ଦିଅ କାନରେ। ମୁଣ୍ଡିଆ ନ ମାରୁଣୁ ଆଶୀର୍ବାଦ ପାଇଲେଣି। ହଉ ଚାଲ, ପଣ୍ଡା ନିଅ ଫାଷ୍ଟ, ପାଣି ଟିକେ ପିଅ। ବାବାର ଗୋଡ଼ ଧୋଇଆନି କି? ଭଲ ନାହିଁ କି? ଭଲ ନାହିଁ?
ଭଲ।
ଆଜ୍ଞା, ହଁ, ଚାଲ। ଇଆଡ଼େ ମୁହଁ କରିବେ କି? ଇଆଡ଼େ ନା।
ସିଆଡ଼େ।
ଇଆଡ଼େ, ଇଆଡ଼େ। ଘରଟା ତ ଆମର କେତେ ଚଉଡ଼ା ନାଇଁ କି? ଆଉ ମାଧର ଖାଲି ହସ କିଣ ଖାଲି ଫୁଟୁଛି।
ଭଲ ମଳା ଛଡ଼ା।
ଏ ମଳା ଛଡ଼େଇନି ସକାଳେ।
ଗୋବର ପାଣି ଖାଉଛନ୍ତି।
ମାଧବ ତ ତାକୁ କିଛି ଦୁଇଲେନି, ଗୋବର ପାଣି ଖାଉଛନ୍ତି।
ତୋ ସ୍ତ୍ରୀ କି ଆଇଲେ ଖୁଆଉନୁ ହେଲା, କହୁ ନାଲ ଖାନା।
ହଁ, ସତ କଥା ଏଇଟା।
ଆମେ ଗୋବର ଫୋବର ଚକୁଡ଼ି ଯାଇକି ଖାଇଲେଣି।
ସିନ୍ଦୁରଟା କାଢି ଟିକେ ଲଗ।
ଆଙ୍କି କଣ ବାହା
18-19 ବର୍ଷ ବାହା ହେଲାଣି, କହିବାକୁ ପଡୁଛି ତମକୁ? ମନେ ପଡୁନି ତମର? ସିନ୍ଦୁରଟା ଏଇଥିରେ ଅଛି।
ଏଇଟା ବୋଧେ।
ଏଇଟା ଦର୍ପଣଟା।
ଦର୍ପଣଟା।
ଏଇଟା ଦେଖ, ଲେଖା ହେଇଛି।
ଗୋଟେ ଗୋଟେ।
ଅଳତା ମାଳିଟା।
ସେଇଟା ମାଳି ଅଛି।
ଏଇଟା ଅଳତା, ହଁ, ସେଇଟା ସିନ୍ଦୁର।
ମତେ ନଡ଼ିଆ ପାଣି ପିଇବା ଛାଡିଲା କିଏ ମତେ।
ଗ୍ଲାସଟା ନେଲୁନୁ?
ଗ୍ଲାସଟା କାଇଁ?
ନେଇଥାନ୍ତୁ ନା। ସିନ୍ଦୁର ସେଟା। ଇଏ ବାପା, ଖଇରିଆ ସୁନ୍ଦର, ହଁ, ଲଗ।
ଚୁଡ଼ିରେ ଟିକେ ଲଗେଇ ଦିଅ। ଏ ପକେଟ ସିନ୍ଦୁର ଭଲ ଅଛି। ହେଲା। ଏଠି ରଖି।
ପଡ଼ିଯାଏ ନ।
ଡେବ୍ରି ହାତରେ ଆଗ ପିନ୍ଧ।
ଯିବ କି?
ଯିବ ସାମାନ୍ୟ ପହଞ୍ଚି।
ଭାଙ୍ଗି ଯେ ପଡ଼ିଯିବ।
ହେଲା, କଳାଟା ପିନ୍ଧିଛି। ଗୋଟେ ତ ହେଲା, ଗୋଟେ ତ କଳାଟା ଆର ବର୍ଷର ଅଛି, ତୁଟିନି।
ଟୁଟିନି।
କଳାଟା ଅଛି, ହେଇଗଲା। ମାଳିଟା ପିନ୍ଧିଦେ।
ଟିକେ ଗରମ ସହିପାରୁନି।
ମାଳି କେତେ ବର୍ଷର ଲାଗିଛି ଏ ପତ୍ରୀ।
ସେଟା କାଢିବା କଥା ନା।
ଆଉ କାଢିନି, ଅଛି ଅଛି ଆଉ।
ହଁ, ସେଟା ମାଳି ଅଛି।
ଥାଉ ଲାଗିକିରି। ମାଳି କାଢିବା ଇଚ୍ଛା ହଉଛି କି ଅମାବାସ୍ୟାରେ?
କାଁ ନାହିଁ ଦଉଛୁ? ଯା ସେପଟେ ଯା, ହାରି ଯା, ଝାଡ଼ା ଝାଡ଼ା।
ହେଲା, ସାଇଡରେ କାଢୁ ବଢିଆ ମନ୍ଦିର ଆଣିବ। ଏଥର କାଢୁ ଡୋରି।
ଇଏ ହେଲା
ଖାଉନି।
ନିଜେ ଆଗ ଗୋଟେ ଖାଇଦିଏ, ତାପରେ ଯୋଉ କଥା। ତମେ ହେଲେ ଉପାସ କରୁଛି? ହଁ, ସକାଳୁ କିଛି ଖାଇନ, ସତ କଥା ଏଇଟା।
ଅଛି।
ଖାଇନି ତୁ ହେଲେ।
କିଏ ଖାଇଛି? ତାଙ୍କେ ହେଲେ ଖାଇନାହାନ୍ତି। ନାଇଁ ନା, ଆଜି ଉପାସ ତାଙ୍କର ହେଲେ। ଲିଚି ବସ, ପୂଜା କଲ।
ଶଙ୍କୁଡ଼ି ଶଙ୍କୁଡ଼ି ଚକୁଡ଼ି ଶଙ୍କୁଡ଼ି ଚକୁଡ଼ି।
ବୁଢୀଟା ଏମିତି ସବୁ ଇଏ କରୁଛନ୍ତି। କି ଆଶୀର୍ବାଦ ତମର! ତମ ବୋଉ ଆଶୀର୍ବାଦ କରିବା ଦେଖିବ କେମିତି ବଡ ପାଟିରେ ଦେଖ।
ହସି ଖୁସିରେ ଦିନ ଯାଉ, ପ୍ରଭୁଙ୍କ ଆଶୀର୍ବାଦ।
ଲେମ୍ବୁ ପାଣି ସବୁଠୁ ବେଷ୍ଟ। ଅଳତା ନଗେଇଲୁ ହେଲା, ନ ନଗେଇଲୁ ହେଲା, ଚାରିଆଡ଼େ ଅଳତା।
ଇଏ ମାଜାଟା ନବୁ।
ନାଇଁ, ମାଜା ଫାଜା ପିଇନି। ଗୁଡ଼ ପଡ଼ିଛି ମୁଗ, ସେଇଟା ଟିକେ ଖାଇଦା। ଆମ୍ବ ତ ଖାଇଲେଣି, ମହାମାୟୀଙ୍କର ପ୍ରସାଦ ଅଛି, ନଉନୁ ଖାଉ। ଆମ୍ବ ପଛେ ଚାଟୁ, ଏଇଟା ନେ। ପଣା ପିଇଲୁ?
ମାଧବ ଖାଇନି ରେ।
ଖାଇବ। ପଣା ପିଇଦେଲାଣି ମୋ ପୁଅ ସବୁ।
ମାଧବ।
ବୋଉ।
ଆରେ।
ଓ, କେଡ଼େ କାହିଁ ପାଟି କରୁଛନ୍ତି ହେଲେ?
ଯିଅ କୋ ସାଇଡ୍।
ଖାଇନି ସେ।
ସେଇ ବାଣ୍ଟୁଣ ଘରେ ସେଇଟା କହିଲା, ଆରେ ମୁଁ ଏସିରେ ବଇବି, ମୋ ପାଇଁ ଖାଇବାକୁ ଆଣିଦିଅ ବୋଲି। ନେ, ଟିକେ ପଣା ଅଛି, ପିଇଦେଲାଣି ମୋ ପୁଅ ଆରା। ଲେମ୍ବୁ ଗୁରା ଛାଣିଆ। ଚାଲ, ପଣା ଟିକେ ପିଇଲେ ତାପରେ ଯୋଉ କଥା। ଚେକୁ ଗୁରା ବଢ଼ିଆ ମିଠା ଲାଗେ, ଲିଚି ଗୁରା ମିଠା ଲାଗୁଛି ବଢ଼ିଆ। ଆ ଖାଉ ବୁଆ। ମୁଗ ସିଝା କାର୍ଯ୍ୟକ୍ରମ କରିବା ଆଉଥର। ଏଇଟା ହେଲା ମେନ୍, ଏ ଯୋଉ କଞ୍ଚା ମୁଗଟା କ'ଣ କହିଲ?
ଭୋଜକର ଖାଇବା।
ହୁଁ, ମୁଗ ସିଝା ତମର ଫେଭରେଟ୍ ନାଇଁ କି? ଏ ଶନିବାର ନ ହେଇଥିଲେ ମୁଗ ସିଝାଟା ରାତିରେ ହେଲେ ଖିଆ ହେଇଥାନ୍ତା। ଯେହେତୁ ଶନିବାର, ଆଉ ଖିଆ ହେବନି। ଗୋଟେ ଥର ଯାହା ଖାଇବା କଥା, ବାସ୍ ସରିଲା। ରାତିକି ଫଳମୂଳ ଟିକେ, ଶାଗୁ ଟିକେ ଖାଇ ଦେଇଥିଲେ ହେଇଥାନ୍ତା, ସବୁ ଫଳ ପକେଇକିରି। ଲୁଗାପଟା କାଟିଦେଲି ବାବା, କେମିତି ରହୁଛନ୍ତି କେଜାଣି? ଶାଢ଼ୀ ପିନ୍ଧି ଯୋଉ ବିତି ବିତିଆ ନାଗିଲାଣି। ଆରାମସେ ଖାଇବା।
ଆଉ ମାର ସୁନା।
ଭାତ ହଉ।
କିଛି ନାହିଁ।
ଇଏ ଖା।
ନାଇଁ, ଖାଇନି, ଝାଡ଼ା ନାହିଁ।
ଝାଡ଼ା। ଖୁସି ପାଇଁ ଗୋଟେ ଚେକି ଅଛି, ଲିଚି ଲିଚି।
ବଢ଼ିଆ ଲାଗୁଛି। ନେ ଲିଚି ଗୋଟେ ମୋ ତରଫରୁ ତୋ ପାଇଁ ଛୋଟିଆ ଗିଫ୍ଟ। ମଞ୍ଜିଟା ଖାଇଦେ ନା ଭାଇ। ଖୁସି ଆଜି ରୋଷେଇ କରିଛି ପରିଶ୍ରମ କରିକି। ଯାହା ହଉଛି ହଉ, ମୁଁ ଭାଇ ଯେଉଁ ଉପାସ କରେ ମୁଁ ରିଲାକ୍ସ ଏବେ ରହୁଛି ଖୁସି। ତ ଆଜି ହେଲା ସାବିତ୍ରୀ ବ୍ରତ, ଏମିତି ଏମିତି କଟିଲା। ଆଉ ମୁଗ ସିଝାଟା ଖିଆ ହବ। ଆଉ ସବୁ ସାବିତ୍ରୀଙ୍କ ମଥାରେ ଏମିତି ସିନ୍ଦୁର ଝଟକୁଥାଉ ମଲା ପର୍ଯ୍ୟନ୍ତ ହେଲା। ସାବିତ୍ରୀ ମାଆଙ୍କୁ ତ ଏତିକି ଡାକିଥିବେ ଆଜି ନା ସତ୍ୟବାନଙ୍କ ପାଇଁ। ଏଇଟା ହିଁ ସମସ୍ତଙ୍କର ଶେଷ ଇଚ୍ଛା, ଯେତେ ସ୍ତ୍ରୀ ଅଛନ୍ତି। ଆଉ କ'ଣ କହିବେ, ସ୍ୱାମୀଙ୍କ ମୁହଁକୁ ଚାହିଁକିରି ଦୁଃଖ ସୁଖ ସବୁ ମିଶିକି ଚଳିବା ହେଉଛି ଜୀବନ, ଭାଗ ବାଣ୍ଟିକିରି। ଚେକୁଟା କି ମିଠା ଲୋ, ପୁରା ଶିରା। ଯେତେ ଫଳ ମୁଁ ଖାଇଲି ଏଇଟା ସବୁଠୁ ମିଠା ଲାଗିଲା ଚେକୁ। ଆଉ ସେକେଣ୍ଡଟା ହେଉଛି ଲିଚି। ଆଉ ସପୁରୀ ଆମର ପାଚିନି କି ପଣସ ଆମର ପାଚିନି। ଦେଖିବି ଏଇଟା ଗୋଟେ ପଣସ କେତେବେଳେ ଭିଡ଼ିଓରେ ଦେଖେଇବି, ପାଚିଲେ କାଲି ଦେଖେଇବି। କିନ୍ତୁ କାମ ସମୟରେ ହେଲାନି। ଏ ବର୍ଷ ପଣସ ପାଚିନି ଦେଖିଲା ବେଳକୁ କୁଆଡ଼େ ନାଇଁ କି?
କାହିଁ ଗୁଳୁଗୁଳି କାଇଁ?
ହଁ ମା, ଗୁଳୁଗୁଳି ଖରା ଆହୁରି ହବ, ପଣସ ପାଚିବ। ଏଠି କି ତରକାରୀ କରୁଛ?
ଏଇ ଆଳୁ, ବାଇଗଣ ଆଉ ଜହ୍ନି ଏମିତି ପକେଇ ବେସର ତରକାରୀ। ଆଉ ଜହ୍ନି ସନ୍ତୁଳା କରିଥିଲି ଯେ କେତେ ଦେଖା ଯାଉଥିଲା, କିନ୍ତୁ ଅଳ୍ପ ହେଲା, ଥାଉ ଆଉ ଖାଇଲିନି।
ଜହ୍ନି ଗୁରା ଆଉ ନରମି ଯିବ।
ଜହ୍ନି ସନ୍ତୁଳା ଭଲ ଲାଗିଲାନି।
ଖରାଦିନ ଆମ୍ବ ଖାଇଲେ ଆଗ ବେଷ୍ଟ। ବଡ଼ ପାଗ ଆମ୍ବ ହେଇଗଲା, କ'ଣ ଦରକାର ହେଇଗଲା ସବୁ। ଏ ରହିଲା ଗୋଲମରିଚ, ଅଳେଇଚ, ଆକୁ ଗୁଣ୍ଡ କରିବା। ଆଉ ଏ ରହିଲା କଞ୍ଚା ମୁଗ ନଡ଼ିଆ କିରି ସିଝା ହେଲା, ଉତରିଗଲା। ମୁଁ ଇଆଡ଼େ ବସିଥିଲି, ଚାରିଆଡ଼େ ନଡ଼ିଆ ହେଇଗଲା। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଲୁଣ ବି ପଡ଼ିଯାଇଛି। ଟିକେ ସିଝିଗଲେ ଚିନି ପଡ଼ିବ ଆଉ ଗୁଣ୍ଡ ଗୁଜୁରାତି ଆଉ ଗୋଲମରିଚ। ଚିନି ଆମର ପଡ଼ିଗଲା, ଟିକେ ଘାଣ୍ଟି ଦେବା। ଦିଶୁଛି ପୁରା ଶୁଖା ଶୁଖା ହେଇଯିବ, ସିଝିଗଲାଣି। ଲାଷ୍ଟକୁ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ପକେଇ ଘାଣ୍ଟିକି ଓହ୍ଲେଇ ଦେବା, ସରିଲା। କ'ଣ ପାଣି ଦିଶି ପୁରା ଶୁଖିଲା ଶୁଖିଲା ହେଇଯିବ, ରହିଗଲେ ଥଣ୍ଡା ହେଇଗଲେ କ୍ଷୀରି ଭଳିଆ ହେଇଯାଇଛି। ମୁଗ ଗୁରା ନା ବାସ୍ନା ମାନେ ପୁରା ଚମତ୍କାର। ବାବୁଙ୍କୁ ଟିକେ ସିଝିଲେ ଭଲ, ଆମ ବୋଉକୁ ଟିକେ ଗୋଟା ଥିଲେ ଭଲ। ଆଜି ପୁରା ସିଝି କ୍ଷୀରି ହେଇଯାଇଛି। ଥାଉ, ଥଣ୍ଡା ହଉ, ଉପରଓଳି ଖିଆ ହବ। ମୁଗ ସିଝା ଆମର ରେଡ଼ି, ଦେଖନ୍ତୁ। କାହାକୁଟା ଭଲ ଲାଗେ ନିହାତି କହିବେ। ଆଉ ଆଜିର ଭିଡ଼ିଓଟି ବି ଏଇଠି ଶେଷ, ଆଉ ଲଙ୍ଗ୍ କରିବାନି। ନିହାତି ଭଲ ଲାଗିଥିବ, ଯାହାକୁ ଭଲ ଲାଗିଥିବ ନିହାତି ଲାଇକ୍ କରିସାରିବେଣି, ଆଉ ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.